ଦୁଇ ପରିବାର ଭିତରେ ଗୋଟେ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ବାବୁ କେ ଉଠା।
ଜୟ ବଲାଙ୍ଗୀର।
ଦେଖୁନ୍, ମୁଇଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମୋର ନେତା ମାନ୍ୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ମାନ୍ୟ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କର୍ମି। ତାର ସାଙ୍ଗରେ ମୋର ରାଜ୍ୟ ସଭାପତି ମାନନୀୟ ଶ୍ରୀ ମନମୋହନ ସାମଲଜୀଙ୍କୁ ବି ଧନ୍ୟବାଦ ଜ୍ଞାପନ କର୍ମି ଯେ ମୋତେ ବଲାଙ୍ଗୀର ଭଳିଆ ଗୋଟେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପାର୍ଟିରୁ ମୋତେ ଦଳ ସୁଯୋଗ ଦେଇଛେ, ମୋତେ ଟିକେଟ୍ ଦେଇଛେ, ତାର ଲାଗି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ପ୍ରକାରେ ମୁଇଁ କହେମି, ହେଭି ୱେଟ୍ ଜନସାଧାରଣ ହିଁ ତାଙ୍କୁ କରିଛନ୍ ହେଭି ୱେଟ୍। ଏବଂ ଦୁଇ ପରିବାର ଭିତରେ ଗୋଟେ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ବାବୁ କେ ଉଠା। ଇଟା ଯେନ୍ମାନେ ବିଗତ ଦିନରେ ପରିବାରବାଦ ରାଜନୀତିକେ ବିରୋଧ କରୁଥିଲେ, ସେମାନେ ବି ଆଜି ପରିବାରବାଦ ରାଜନୀତିରେ ଛନ୍ଦି ହେଇଛନ୍। ଆଉ ଜନସାଧାରଣ ଯାହାକେ ଚାହିଁବେ ସେ ହିଁ ହେଭି ୱେଟ୍। ବିଗତ ଦିନରେ ବଲାଙ୍ଗୀରର ଜନସାଧାରଣ ଦୁହି ପରିବାରର ଲୋକଙ୍କୁ ଥରେ ନୁହେଁ, ଅନେକ ଥର ସୁଯୋଗ ଦେଇଛନ୍ ଆଉ ଅନେକ ଥର ଜିତେଇ କରି ପଠେଇଛନ୍। ଲୋକ ତାଙ୍କୁ ପରୀକ୍ଷା କରିସାରିଛନ୍ ଏବଂ ସେମାନେ ପରୀକ୍ଷା ଦେଇସାରିଛନ୍। ମୁଇଁ ଲୋକଙ୍କର ପାଖକେ ଯାଇକରି ତାଙ୍କୁ ନିବେଦନ କର୍ମି, ମୋତେ ସୁଯୋଗ ଦଉନ୍। ତାଙ୍କୁ ତ ପରୀକ୍ଷା କରି କରି ପରୀକ୍ଷାର ଫଳ ବି ପାଇସାରିଛନ୍। ମୋତେ ଥରେ ପରୀକ୍ଷାର ଉନ୍ନତ କରି କରି ମୋର ବି ପରୀକ୍ଷା ନଉନ୍ ଜନସାଧାରଣ। ଏଇ ଅପିଲ ମୁଇଁ ଜନସାଧାରଣଙ୍କୁ କର୍ମି। ଦେଖୁନ୍, ବଲାଙ୍ଗୀରର ସ୍ୱପ୍ନ ତ ମୁଇଁ ଅନେକ ଦେଖିଛେଁ। ବିଗତ ଦିନରେ ମୁଇଁ କୌଣସି ପଦବୀରେ ନାଇଁ ଥାଇ କରି ବି ଅନେକ ଆନ୍ଦୋଳନ କରିଛେଁ। କେବଳ ଆନ୍ଦୋଳନ ନୁହେଁ, ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ମୁଇଁ ନେଇଛେଁ। ସେଟା ଲୋୟର ସୁକତେଲ ଆନ୍ଦୋଳନ ହଉ, ସେଇଟା ବଲାଙ୍ଗୀର ବାଇପାସ୍ ଆନ୍ଦୋଳନ ହଉ, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କଥା ହଉ, ବଲାଙ୍ଗୀରର ହାଇକୋର୍ଟ ବେଞ୍ଚର ଲାଗି ଆନ୍ଦୋଳନ ହଉ, ଏ ସବୁ ଆନ୍ଦୋଳନରେ ଜନସାଧାରଣଙ୍କୁ ନେଇକରି ମୁଇଁ ଆନ୍ଦୋଳନ କରିଛେଁ ଏବଂ ଗୋଟେ ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ତାକେ ପହଞ୍ଚେଇ ପାରିଛେଁ। ତ ଆଗାମୀ ଦିନର ଅନେକ ସ୍ୱପ୍ନ ବଲାଙ୍ଗୀର ଲାଗି ଅଛେ। ଦେଖୁନ୍, ବଲାଙ୍ଗୀରକେ ଗୋଟେ ଶିଳ୍ପବିହୀନ ବଲାଙ୍ଗୀର କହୁଛୁଁ। ଇନ ଯଦି ଜଳସେଚନର କଥା କହେମା, ଭାରତବର୍ଷର ସବୁଠାରୁ କମ୍ 3% ଜଳସେଚନର ବ୍ୟବସ୍ଥା ଅଛେ। ଯଦିଓ ପ୍ରକୃତି ଆମକୁ ଅନେକ ନଦୀ ଦେଇଛେ ଇନ, ସେ ନଦୀର ଜଳକେ ଆମେ ସଂରକ୍ଷିତ ରଖି ନାଇଁ ପାରବାର୍, ତାର୍ ଲାଗି ଆଜି 3% ଜଳସେଚନର ବ୍ୟବସ୍ଥା ଅଛି। ଲୋକ ଦାଦନ ସମସ୍ୟା ବଲାଙ୍ଗୀରରେ ଅନେକ ଅଛନ୍। ବହୁତ ଲୋକ ଦାଦନ ଖଟି ଯାଉଛନ୍। ଦାଦନ ଖଟି କରି ଲୋକ କିଏ ନିର୍ଯାତିତ ହେଇକରି ଫେରୁଛେ ତ କାହାର ଶବ ବଲାଙ୍ଗୀର ଫେରୁଛେ। ଇତାର ସମସ୍ୟାର ସମାଧାନ ଗୋଟେ ନ ଜିନିଷ, ଯଦି ଆମେ ବଲାଙ୍ଗୀରରେ ଠିକ୍ ଆକାରରେ ଚାଷୀଙ୍କୁ ଯଦି ଜଳସେଚିତ କରିପାରମା, ତାହେଲେ ଇ ସମସ୍ୟାର ସମାଧାନ ହେବା। ଏଜୁକେସନର କଥା କହୁନ୍, ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି, କିନ୍ତୁ ଆଜି ରାଜେନ୍ଦ୍ର କଲେଜର ଉଦାହରଣ ନଉନ୍, ଯଦି ତାକେ ୟୁନିଭର୍ସିଟି ବି ଯଦି ଘୋଷଣା କରା ଦିଆଯାଇଛି, ବିଶ୍ୱବିଦ୍ୟାଳୟ ଘୋଷଣା କରିଦେଲା ପରେ ବି ସେନ ଲେକ୍ଚରର ମାନଙ୍କର ଅଭାବ। ଗାଁ ଗାଁକେ ଯାଉନ୍, ସ୍କୁଲ ମାନେ ଅଛେ, ଛୋଟ ଛୋଟ ପ୍ରାଇମେରୀ ସ୍କୁଲ ଅଛେ, ହାଇସ୍କୁଲ ଅଛେ, କଲେଜ ଅଛେ, ସେଟା ତ ଅଛେ, ଠିକ୍ ଅଛେ। ଗୋଟେ ସ୍କୁଲରେ ଗୋଟେ ନ ଟିଚର ଥିବାରଟା ଆମେ ଦେଖିଛୁ। ଏଥିରେ କାଣା ଶିକ୍ଷା ବ୍ୟବସ୍ଥା ଠିକ୍ ହେଇପାରବା? ତ ତୃଣମୂଳ ସ୍ତରରୁ ଆମକୁ ଲଢ଼େଇ କରବାର ଅଛେ, ବଲାଙ୍ଗୀରର ବିକାଶ କରବାର ଅଛେ। ଏସବୁ ଜିନିଷକେ ପାଥେୟ କରି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଗରିବ କଲ୍ୟାଣକାରୀ ଯୋଜନାକେ ପାଥେୟ କରି କରି, ଆମର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କର ଯେନ୍ ବଲାଙ୍ଗୀରର ବିକାଶକେ ନେଇକରି ଯେନ୍ ସ୍ୱପ୍ନ ଦେଖିଛନ୍, ବଲାଙ୍ଗୀରର ବିକାଶର ଲାଗି କେନ୍ଦ୍ର ସରକାରଙ୍କ ଠାନୁ ଅଜସ୍ର ଅନୁଦାନ ଯେନ୍ ଆଣିଛନ୍, ସେସବୁ ଜିନିଷକେ ପାଥେୟ କରି କରି ମୁଇଁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିମି। ଦେଖୁନ୍।